କୋଇଡା ପୋଲିସକୁ ବଡ଼ ସଫଳତା। 5 ଜଣ ବାଇକ୍ ଲୁଟେରାକୁ ଗିରଫ କରି କୋର୍ଟ ଚାଲାଣ କରିବା ସହିତ 9ଟି ବାଇକ୍ ଜବତ କରିଛି। ଅନ୍ୟପଟେ କେ. ବଲାଙ୍ଗ ପୋଲିସ ମଧ୍ୟ 2 ଜଣ ବାଇକ୍ ଲୁଟେରାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିବା ସହିତ 21ଟି ବାଇକ୍କୁ ଜବତ କରି ଉଭୟ ପୋଲିସଙ୍କ ମଧ୍ୟରେ ବଡ଼ ସଫଳତା ହାସଲ କରିଛି। ସୂଚନା ମୁତାବକ, ଏହି ସ୍ଥାନୀୟ ଅଞ୍ଚଳରୁ ପ୍ରତ୍ୟେକ ଦିନ ଗୋଟେ ଦିଟା ଲେଖାଏଁ ବାଇକ୍ ଚୋରି ହୋଇ ଆସୁଥିଲା। ତାକୁ ଆଖି ଆଗରେ ରଖି ପୋଲିସ ନିଜର କୌଶଳ କ୍ରମେ ବାଇକ୍ ଲୁଟେରାଙ୍କୁ ନିଜ କବ୍ଜାରେ କାବୁ କରି ଶୁକ୍ରବାର ଅପରାହ୍ନ 2 ଘଟିକା ସମୟରେ କୋର୍ଟ ଚାଲାଣ କରିଛି। ସମୁଦାୟ 7 ଜଣ ବାଇକ୍ ଲୁଟେରା ସମ୍ପୃକ୍ତ ଥିବା ସହ ସେଥିମଧ୍ୟରୁ ପଶ୍ଚିମ ବଙ୍ଗାଳରୁ ଅମ୍ବ୍ରୁଲ ଖାନ, କେନ୍ଦୁଝର ଜିଲ୍ଲା ତଥା ଆଖପାଖ ଯୋଡ଼ା ବଲାଣି, ରୁଗୁଡ଼ି, ଲହୁଣୀପଡ଼ା ଅଞ୍ଚଳରୁ ସେଫଦାର ଅଲି, ନଟମୁଣ୍ଡା, ତ୍ରିଭୁବନ ମୁଣ୍ଡା, ସୁଶାନ୍ତ ଲୋହାର, ସୁରେଶ ଲୋହାର, ସେନାପତି ମୁଣ୍ଡାଙ୍କୁ ସାମ୍ବାଦିକ ସମ୍ମିଳନୀ କରି ଡିଆଇଜି ବ୍ରିଜେଶ କୁମାର ରାୟ, ଆଡିସନାଲ ଏସ୍ପି ପ୍ରଭାଶଙ୍କର ନାୟକ ଏବଂ ବଣାଇ ଏସ୍ଡିପିଓ ସୁରଜ ଦେବତା ଓ ଉଭୟ ଥାନା ସହକର୍ମୀଙ୍କ ସମ୍ମୁଖରେ 4 ଜଣ ବାଇକ୍ ମାଲିକଙ୍କୁ ଡକାଇ ବାଇକ୍ର ଉଚିତ ପ୍ରମାଣପତ୍ର ରଖି ବାଇକ୍ ପ୍ରଦାନ କରିଥିଲେ।
ଏଠି ଆସିଛନ୍ତି ମିଡ଼ିଆ ବନ୍ଧୁଗଣ, ଆମେ ଏଠି ଦୁଇଟା କେସ୍ ଡିଟେକ୍ସନ ହୋଇଛି, ସେ ପାଇଁ ଆମେ ଆପଣଙ୍କୁ ଜଣାଉଛୁ। ଗୋଟେ କେସ୍ ସଂଖ୍ୟା ଥିଲା କେ. ବଲାଙ୍ଗ 71/24, ସେଠି ବାଇକ୍ ଚୋରି ହୋଇଥିଲା और ଗୋଟେ କେସ୍ କୋଇଡା ପୁଲିସ ଷ୍ଟେସନ के अंतर्गत ବାଇକ୍ ଚୋରି ହୋଇଥିଲା 113/24। ସେଠି ये दोनों केस में दुईटा टीम फॉर्म करके अलग अलग ढंग से ऑपरेट करी ଥିଲେ और से जो କେ. ବଲାଙ୍ଗ ଟିମ୍ ଅଛି, ସେ ବିଭିନ୍ନ ଜାଗାରେ जो ଚୋରି ବାଇକ୍ କରାଯାଇଥିଲା, ତାଙ୍କ 21 ବାଇକ୍ ରିକଭର କରାହେଇଛି और जो ଟିମ୍ କୋଇଡ଼ାରେ ଥିଲା, ସେ 9ଟା ବାଇକ୍ ରିକଭର କରାଯାଇଛି। 7 ଜଣ ଚୋର ଧରା ପଡ଼ିଛନ୍ତି। ତାଙ୍କ ସାଙ୍ଗରେ ପଚରା ପଚରି ଆମେ କରିକେ और ଏତେଟା ବାଇକ୍ ରିକଭରି ହୋଇଛି। ଅନ୍ୟାନ୍ୟ କେ ଲୋକ ପାଖରେ ବାଇକ୍ ଅଛି, ସେ ତଦନ୍ତ ଚାଲିଛି। ଏ जो अंडर ଦି ଏସଡିପିଓ के डायरेक्ट ସୁପରଭିଜନ ରେ ସେମାନେ କାମ କରୁଥିଲେ। ଏସଡିପିଓ ତାଙ୍କ ସମୟ ସମୟରେ ନିର୍ଦ୍ଦେଶ ଦେଉଥିଲେ କେମିତି କାਹਾਂ କାਹਾਂ ଚୋରି ହୋଇଛି। ଏବେ ପର୍ଯ୍ୟନ୍ତରେ ଆମେ 6ଟା ବାଇକ୍ କୁ ଏସର୍ଟେନ୍ କରିସାରିଛୁ କି କାହାର ଅଛି। ଆଜି କିଛି ଲୋକ ଆସିଛନ୍ତି, ଆମେ ତାଙ୍କ ବାଇକ୍ କୁ ବି ହ୍ୟାଣ୍ଡ ଓଭର କରିବୁ ଯୋଉ ଜେନୁଇନ୍ ଓନର ଅଛନ୍ତି। ଆମେ ଆରଟିଓ ସାହେବକୁ ବି ଲିଖିଛୁ, ଯୋଉଠି ଯୋଉ ଟେମ୍ପରିଂ ହୋଇଯାଇଛି ଇଞ୍ଜିନ ନମ୍ବର କିମ୍ବା ଚେଚିସ୍ ନମ୍ବର, ତାଙ୍କ ଏସର୍ଟେନ୍ କଲା ପରେ ଯୋଉ ତାଙ୍କ ଜେନୁଇନ୍ ଓନର ଅଛନ୍ତି, ଆମେ ତାଙ୍କ ହ୍ୟାଣ୍ଡ ଓଭର କରିବୁ। ଅନ୍ୟାନ୍ୟ जो भी ବାଇକ୍ ରହିଯାଇଛି, ସେ ବିଷୟରେ ବି ଆମେ ଚେଷ୍ଟା ଚଲାଇ କରିକେ और जो भी ଜେନୁଇନ୍ ଓନର ଅଛନ୍ତି, ତାଙ୍କ ହ୍ୟାଣ୍ଡ ଓଭର କରିବା ପାଇଁ ଆମେ ଚେଷ୍ଟା କରୁଛୁ। क्योंकि ଟିମ୍ ବହୁତ ଭଲ ସେ କାମ କରିଛନ୍ତି। ତ जो ଟିମ୍ 1 ଅଛି, ତାଙ୍କ କଲେକ୍ଟିଭଲି ସବୁ ମିଶାଇ करके 5000 का ରିୱାର୍ଡ और जो टीम बी ଅଛି, ତାଙ୍କ 3000 का ରିୱାର୍ଡ କରାହେଇଛି। ଆମେ ଆଶା କରୁଛୁ କି ଅନ୍ୟାନ୍ୟ ଯୋଉଠି ବି और ବି କେସ୍ जो ବାଇକ୍ ଅଛି, ସେ ବି ଆଗାମୀ ଦିବସରେ जो ଲିଡ୍ ମିଳିଛି, ସେ ଅନୁସାରେ ଆମେ ଡିଟେକ୍ସନ କରିବୁ। Thank you.
Sir, ଯୋଉ ରହିଛନ୍ତି, ଯୋଉ ସମ୍ପୃକ୍ତ ଯୁବକମାନେ ରହିଛନ୍ତି, ସେମାନେ କେଉଁ ଅଞ୍ଚଳର?
ସେ କିଛି ଲୋକ ଏ ଅଞ୍ଚଳରେ ଅଛନ୍ତି। ଏବେ ସେ ତଦନ୍ତ ଚାଲିଛି। ଅନ୍ୟାନ୍ୟ ବିଷୟରେ जो ବି ଜାନକାରୀ ଅଛି କି କାହାକ ଅଛନ୍ତି, କୋଉଠି ଅଛନ୍ତି, ସେ ତଦନ୍ତ ପାର୍ଟ ଅଛି। ସେ ବିଷୟରେ ଆମେ ଜାନକାରୀ ଯେତେବେଳେ ତଦନ୍ତ ପୂର୍ଣ୍ଣ ହେବ, ସେ ଆମେ ଆପଣଙ୍କୁ ପ୍ରଦାନ କରିବୁ।
କେ. ବଲାଙ୍ଗ ଅଞ୍ଚଳ ଏବଂ କୋଇଡା ଅଞ୍ଚଳ କେବଳ ଏଇ ଯୋଉ ଦୁର୍ବୃତ୍ତମାନେ କାମ କରୁଥିଲେ କି ବାହାର ଅଞ୍ଚଳରେ ବି?
तो बाहर के भी अंचल रे से जियोग्राफिकली सब एरिया कनेक्टेड ଅଛି, चाहे वो लहुणीपड़ा हो, ବଣଇ हो, ଏଠି ଅଛି, ବଡ଼ବିଲ ଅଛି, ଯୋଡ଼ା ଅଛି, ଆମେ सब ଏକ ଜିଓଗ୍ରାଫିକାଲି सब ପାଖାପାଖି ଏରିଆ ଅଛି। ତ ବହୁତ ସେ ଏରିଆରେ ସେ ସକ୍ରିୟ ରହୁଥିଲେ, କୋଉଠି ବାଇକ୍ ଚୋରି କରିକେ ଅନ୍ୟ ଜାଗାରେ ବିକି ଦେଉଥିଲେ। କିଛି ଇଲିଗାଲ ଆକ୍ଟିଭିଟି में ସମ୍ପୃକ୍ତତା ଜଣା ପଡ଼ିଛି। ଆମେ ଆଶା କରୁଛୁ ଯେତେବେଳେ ତଦନ୍ତ ପୂର୍ଣ୍ଣ ହେବ, ସେ ସମୟରେ ଅନ୍ୟାନ୍ୟ और ବି ଯୋ ତଥ୍ୟ ବାହାରିବ, ଆମେ ଆପଣ ସାଙ୍ଗରେ ସେୟାର କରିବୁ।
ସାର୍, ଆଜି କେତେଟା ବାଇକ୍ ରିକଭରି କରିବେ?
ଆମେ କୁଲ ଟୋଟାଲ 30 ବାଇକ୍ ରିକଭରି ହୋଇଛି, ଦୁଇଟା ଟିମ୍ ମିଲ କରିକେ କରିଛନ୍ତି 30ଟା ବାଇକ୍।
ଆଜ୍ଞା ସାର୍, ଆଜି କୋଉ କୋଉ ଗାଡି ମାଲିକ ଯୋଉ ଆସୁଛନ୍ତି ତାଙ୍କୁ?
ଆଉ ଗାଡି ମାଲିକ ଆସିଛନ୍ତି, 3 ଜଣ ଏବେ ଏଠି ପହଞ୍ଚି ଯାଇଛନ୍ତି। ଆମେ 3 ଜଣଙ୍କୁ ବାଇକ୍ ହ୍ୟାଣ୍ଡ ଓଭର କରିବୁ, because ତାଙ୍କ ଜେନୁଇନ ଓନରସିପ ଜଣା ପଡ଼ିଯାଇଛି। ବାକି और जो ରେଷ୍ଟ ଲୋକ ଅଛନ୍ତି, 6ଟା ବାଇକ୍ ଏବେ ପର୍ଯ୍ୟନ୍ତରେ ଜଣା ବି ପଡ଼ିଯାଇଛି। ଆପଣ ଜାଣିଥିବେ, ଛତିଶଗଡ଼ର, ଆରେ ଝାଡ଼ଖଣ୍ଡର ବି ଥାନାର ଅଞ୍ଚଳର ବି କିଛି ବାଇକ୍, ମାନେ ସେଠି ବି କେସ୍ ରେଜିଷ୍ଟର ହୋଇଛି। ସେ ବି ତାଙ୍କ ଯୋଉ ଜେନୁଇନ ଓନର ଅଛନ୍ତି, ତାଙ୍କ ଆମେ ସୂଚନା ଦେଇଦେଇଛୁ। ସେ ଯେତେବେଳେ ଆସିବେ, ଆମେ ତାଙ୍କ ବି ହ୍ୟାଣ୍ଡ ଓଭର କରିବୁ।
ସାର୍, ଏଇ ଯୋଉ ଗ୍ୟାଙ୍ଗ ରହିଛି,
କଣ କହିବେ ସାର୍?
ହଁ, ଫୋର ହ୍ୱିଲର ବି के ବିଷୟରେ ବି ଆମେ ନିର୍ଦ୍ଦେଶ ଦେଇଛୁ और एसडीपीओ ସାହେବ के ନେତୃତ୍ୱରେ ଗୋଟେ ଟିମ୍ ଗଠନ ଅଛି। ସେ ବି ଦେଖୁଛନ୍ତି କି ଗୋଟେ ଟ୍ରାକ୍ଟର ଚୋରି ହୋଇଯାଏ କିମ୍ବା ଅନ୍ୟ, ଆମେ ସେ ବିଷୟରେ ବି ଲାଗିଛୁ। ବହୁତ ଶୀଘ୍ର ତାଙ୍କ ବିଷୟରେ ବି ପର୍ଦ୍ଦାଫାଶ ହେବ।
ସାର୍, କୋଉ କୋଉ ଏରିଆରୁ ଗାଡ଼ି ଚୋରି ହେଇଛି ସବୁ?
ଆମେ ଯୋଉ ଏବେ ପର୍ଯ୍ୟନ୍ତ ଜଣା ପଡିଛି ସେଟା ଯୋଉଟେ कुछ କେ. ବଲାଙ୍ଗ ଗାଡ଼ି ଅଛି, କିଛି କୋଇଡା ଗାଡ଼ି ଅଛି, କିଛି ବାନୋ ଗାଡ଼ି ଅଛି, ଗୋଟେ ଗୋଟେ ବଢିଆ ଏବେ ଚାଲିଛି ତଦନ୍ତ और ଯୋଉ ଯେତେବେଳେ ପୂର୍ଣ୍ଣ ହୋଇଯିବ, ଆମେ ଆପଣ ସାଙ୍ଗରେ ସଗର ଇନଫର୍ମେସନ ସେୟାର କରିବୁ।
ସାର୍, ଯୋଉ 7 ଜଣ ଗ୍ୟାଙ୍ଗ ରହିଛନ୍ତି, ଏମାନେ ଗୋଟିଏ ଗ୍ୟାଙ୍ଗର ନା ବିଭିନ୍ନ ସ୍ଥାନରୁ ଆସିକି ଏମାନେ କରୁଛନ୍ତି?
ନାଇଁ, सब अलग अलग ଦୁଇ ଚାର କେସ୍ ଅଛି। ଯୋଉ ସାତ ଜଣ ଅଛନ୍ତି, ଗୋଟେ କେ. ବଲାଙ୍ଗ ଯୋଉ କେସ୍ ଅଛି ସେଠି ପାଞ୍ଚ ଜଣ ସମ୍ପୃକ୍ତ ଅଛନ୍ତି और କୋଇଡା ବାଲେ କେସରେ ଦୁଇ ଜଣ ସମ୍ପୃକ୍ତ ଅଛନ୍ତି। Thank you.
Thank you so much.
ଯୋଉ ଆପଣଙ୍କ ଗାଡ଼ି କେବେ ଚୋରି ହେଇଥିଲା?
ମେ ମାସ 30 ତାରିଖ।
କେମିତି କଣ ହେଇଥିଲା?
ଘର ପାଖରେ ହିଁ, ମାନେ ଘର ସଟେଇକି, ଦୁଆଲ ସଟେଇକି ଠିଆ ହେଇଥିଲା, କାନ୍ଥ ଲାଗିଥିଲା। ଆଉ ରାତି 12ରୁ 2ଟା ଭିତରେ ଗାଡ଼ିଟା ଚୋରି ହେଇଥିଲା।
ଆଜି କେ. ବଲାଙ୍ଗ ଥାନାରେ ଆପଣଙ୍କ ଗାଡ଼ିଟି ଧରା ପଡୁଛି ଏବଂ ଆପଣ ଆସିଛନ୍ତି ନେବା ପାଇଁ, କେମିତି କଣ, କେତେ ଖୁସି?
ଖୁସି ଅଛି ଆଜ୍ଞା, ବହୁତ ଖୁସି ଅଛି।
ଯୋଉ ପୋଲିସ ମାନେ ଧରିଛନ୍ତି ତାଙ୍କୁ କଣ କହିବେ?
ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା।
ସୁନ୍ଦରଗଡ଼ ଜିଲ୍ଲାରୁ ମୁଖ୍ୟ ପ୍ରତିନିଧି ଜିତେନ ବାରିକଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।